ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ପକ୍ଷରୁ ଗତ ରବିବାର ଅଗଷ୍ଟ 15 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମର ମହାନ ନାୟକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସମସ୍ତେ ଏକ ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରିବା ସହ ସ୍ୱାଧୀନତା ଦିବସର ସ୍ମୃତିଚାରଣ କରିଥିଲେ। ଓଡ଼ିଆ କଳାକାରଙ୍କ ସ୍ୱର ପରିବାରରେ ସ୍ଥାୟୀ ସଦସ୍ୟ ସଦସ୍ୟା ଭାବେ ଯୋଗଦାନ କରିବା ପାଇଁ ସଂଗଠନ ପକ୍ଷରୁ ନିଃଶୁଳ୍କ ଆବେଦନ ପତ୍ର ବଣ୍ଟନ କରାଯାଇଥିଲା।
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଓକେସ୍ ତରଫରୁ, ଓଡ଼ିଶା କଳାକାର ସ୍ୱର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଜି ବହୁତ ଖୁସି ଲାଗୁଛି, ଆମର ପରିବାର ସମସ୍ତ ସଦସ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆଉ ଆମ ସଦସ୍ୟମାନେ ଏତେ ଏତେ ଭଲ, ଯାହାକି କହିହେବନି। ଯେକୌଣସି ଅକେଜନ୍ ଆସୁଛି, ଆମେ ସମସ୍ତେ ସାମିଲ ହେଇପାରୁଛୁ, ଏକାଠି ଆମେ ହେଇପାରୁଛୁ, ଏକାଠି ହେଇକି ସମସ୍ତଙ୍କ ଦୁଃଖ ସୁଖ ବାଣ୍ଟି ପାରୁଛୁ। ଆଉ ଆମର ଆଗକୁ ବି କିଛି ପ୍ରୋଗ୍ରାମ୍ ଅଛି ୟାପରେ। ଆଉ ମୁଁ ଏତିକି କହି ରହୁଛି, ଧନ୍ୟବାଦ।
ନମସ୍କାର, ମୁଁ ସାର୍ଥକ, ଜଣେ କଳାକାର। ଆଜି ହେଉଛି 2021 ଅଗଷ୍ଟ 15, ଆମ ଦେଶ ସ୍ୱାଧୀନ ହେବାର 75ତମ ଦିନ ଆଜି। ୟା ଭିତରେ 75 ବର୍ଷ କଟିଗଲାଣି। ଆମେ ସ୍ୱାଧୀନତାର ଯେଉଁ ସ୍ୱାଦ ଆମେ ଚାଖି ସାରିଲୁଣୁ 75 ବର୍ଷ। ଏହାର ସବୁ ସମ୍ମାନ ଯାଉଛି ଆମ ପୂର୍ବପୁରୁଷମାନଙ୍କୁ, ଯେଉଁମାନେ ଏତେ କଷ୍ଟ କରିକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ମୁଁ ସେମାନଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ଧନ୍ୟବାଦ ଦେବି ଯେ କି ଆମକୁ ସ୍ୱାଧୀନତା ଗୋଟେ ସନ୍ତାନ ହିସାବରେ ଆମକୁ ଜନ୍ମ ଦେଇଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି।
ମୁଁ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର ତରଫରୁ ଆଜି ଜନତା ମଇଦାନରେ ଅଗଷ୍ଟ 15 ପାଳନ କରୁଛୁ। ଆପଣ ଦେଖୁଛନ୍ତି, ମହାତ୍ମା ଗାନ୍ଧୀ ମୋ ପଛରେ ଅଛନ୍ତି। ଆଜି ମହାତ୍ମା ଗାନ୍ଧୀଙ୍କ ପାଖରେ ଆମ ପରିବାର ତରଫରୁ ମାଲ୍ୟାର୍ପଣ କରିବା ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ହୋଇଛୁ ଏବଂ ଆମେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କଲୁ। ତତ୍ସହିତ ମହାତ୍ମା ଗାନ୍ଧୀଙ୍କ ପାଦ ତଳେ ଫୁଲ ଦେଇ ଆମେ ସମସ୍ତେ କିଛି କିଛି ତାଙ୍କ ବିଷୟରେ ଆଲୋଚନା କଲୁ ଏବଂ ତତ୍ସହିତ ଆଜି ଆମ ପରିବାରର ଲିପିବଦ୍ଧ ଭାବରେ କେମିତି ଆଗକୁ ଯିବ, ସେ ବିଷୟରେ ଆଲୋଚନା ରହିଛି। ତତ୍ସହିତ ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ କେମିତି ଆମେ ଅଧିକା କିଛି କରିପାରିବୁ, ସେ ବିଷୟରେ ମଧ୍ୟ ଆଲୋଚନା ରହିଛି। ଧନ୍ୟବାଦ।
ପ୍ରଣାମ, ମୁଁ ବରଦା, ଜଣେ କଳାକାର। ଆଜି ଆମେ ଏଇଠି ଏକାଠି ହେଇଛୁ ସମସ୍ତେ ଆମ ପରିବାର ବର୍ଗ, ଓଡ଼ିଆ କଳାକାରଙ୍କ ସ୍ୱର ପରିବାର। ଆଜି ଅଗଷ୍ଟ 15 ଉପଲକ୍ଷେ ଆମ ପରିବାରର ସଦସ୍ୟମାନେ ମହାତ୍ମା ଗାନ୍ଧୀଙ୍କ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ଆମର ସେଇ ଯେଉଁ ସ୍ୱାଧୀନତା ଦିବସକୁ ଖୁସିର ସହିତ ପାଳନ କଲୁ। ଠିକ୍ ଏଇ ଦିନ ଆମର ପୂର୍ବପୁରୁଷମାନେ ଦେଶକୁ ସ୍ୱାଧୀନ କରିଥିଲେ। ଆମେ ଚେଷ୍ଟା କରିବା ତାଙ୍କର ବଳିଦାନକୁ କେମିତି ସତ୍ ପଥରେ ଆଗେଇ ନେବା।
ପୂର୍ବରୁ ସଂଗଠନ ତରଫରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା କଳାକାରମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଖାପାଖି 50 ଜଣ କଳାକାର ଯୋଗ ଦେଇଥିବା ବେଳେ ମୃତ୍ୟୁଞ୍ଜୟ ପଣ୍ଡା, ପ୍ରଯୋଜକ ଶ୍ରୀଧର ମାର୍ଥା, ବରଦା ପ୍ରସନ୍ନ ପାତ୍ର, କବିତା ବାରିକ, ସବିତା ସାହୁ, ରାକେଶ ଧଳ, ଗଣେଶ ମହାରଣା, ମୃଣ୍ମୟ କୁମାର ଏବଂ ବିଦୁସ୍ମିତା ମନ୍ତ୍ରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳତାର ସହ ସମ୍ପାଦନ କରିଥିଲେ।
ଆଜି ଅଗଷ୍ଟ।